ମୋତେ ଲାଗୁଛି ବିଜୁ ଜନତା ଦଳ ପ୍ରାୟଶ୍ଚିତ କରିବା କଥା, ଲୋକଙ୍କ ପାଖରେ କ୍ଷମା ମାଗିବା କଥା ଯେ ଏଇଭଳିଆ ଗୋଟେ ଅଲୋଡ଼ା, ଅପାଙ୍କ୍ତେୟ ଏବଂ ଜଣେ ଅଥର୍ବ ବ୍ୟକ୍ତିଙ୍କୁ କେନ୍ଦ୍ରାପଡ଼ାବାସୀଙ୍କ ଉପରେ ଲଦି ଦେଇଥିଲା।
ରାଜ୍ୟ ରାଜନୀତିରେ କେନ୍ଦ୍ରାପଡ଼ା
ଅନୁଭବ କର ଯେ ସେମିତି କିଛି ଗୋଟେ ରାଜନୈତିକ ଦବଦବା ବା ପତିଆରା କେନ୍ଦ୍ରାପଡ଼ାରେ ଥିଲା ତା ନୁହେଁ। ଏମାନେ ତାଙ୍କୁ ଗୋଟେ ୟୁଜ୍ କରିଥିଲେ। ଆମେ ଦେଖୁଛୁ ଯେ ବିଜେଡ଼ିର ପଲିଟିକ୍ସରେ ଅନେକ ତାରକାଙ୍କୁ ସେମାନେ କେବଳ କ୍ରାଉଡ଼ ପୁଲିଂ ଏଲିମେଣ୍ଟ ହିସାବରେ ୟୁଜ୍ କରିଛନ୍ତି। ସିଦ୍ଧାନ୍ତ ମହାପାତ୍ରଙ୍କୁ ୟୁଜ୍ କରୁଥିଲେ, ଫୋପାଡ଼ି ଦେଲେ। ଆକାଶ ଦାସ ନାୟକକୁ ମଧ୍ୟ ବ୍ୟବହାର କରୁଥିଲେ, ଫୋପାଡ଼ି ଦେଲେ। ଆଉ ଆଙ୍କୁ ମଧ୍ୟ ୟୁଜ୍ କରିଛନ୍ତି, ଫୋପାଡ଼ି ଦେଲେ। ଜଳ ଜଳ ଦିଶୁଥିଲା, କାରଣ ସିଏ ଗୋଟିଏ ନାଇଟ୍ ୱାଚମ୍ୟାନ୍ ବ୍ୟାଟ୍ସମ୍ୟାନ୍ ଭଳିଆ ତାଙ୍କୁ କେଉଁ ଏକ ରାଜନୈତିକ ବାଧ୍ୟବାଧକତା କାରଣରୁ ତାଙ୍କୁ ଧରି ଆଣିଥିଲେ। ନା କେନ୍ଦ୍ରାପଡ଼ାବାସୀଙ୍କର ଅନୁଭବ ବାବୁଙ୍କ ପ୍ରତି କୌଣସି ମୋହ ଅଛି ବା ଭଲ ପାଇବା ଅଛି, ନା ଅନୁଭବଙ୍କର ମଧ୍ୟ କେନ୍ଦ୍ରାପଡ଼ା ସହିତ କିଛି ସମ୍ପର୍କ ଅଛି। ସିଏ ତାଙ୍କ ଘର ଜଗତସିଂହପୁର, ସେ କଟକରେ ରହନ୍ତି। ସେ କ'ଣ କରନ୍ତି, କେଉଁ ଖଣି ବା ବେପାର ସହିତ ତାଙ୍କର ସମ୍ପର୍କ ଥିଲା ବୋଲି ସେ ତୃତୀୟ ମହଲା ପର୍ଯ୍ୟନ୍ତ ପହଞ୍ଚି ପାରିଲେ ଏବଂ ଟିକେଟ୍ ନେଇକରି ସାଂସଦ ହେଇଗଲେ? ମୋତେ ଲାଗେ ଯେ କେନ୍ଦ୍ରାପଡ଼ାବାସୀଙ୍କ ପାଇଁ ୟାଠାରୁ ଲଜ୍ଜାଜନକ ଏବଂ ଦୁର୍ଭାଗ୍ୟଜନକ ଘଟଣା ନଥାଇପାରେ ଯେ ସେଇଭଳି ଜଣେ ନନ୍ ସିରିୟସ୍, କୌଣସି ପଲିଟିକାଲ କମିଟମେଣ୍ଟ ନଥିବା ଲୋକକୁ ବିଜୁ ଜନତା ଦଳ ତାର ପ୍ରାର୍ଥୀ କଲା ଏବଂ ସେ ଭୋଟ ପାଇକି ନିର୍ବାଚିତ ହେଲେ। ଏବଂ ଆଜି ଯେଉଁ କହୁଛନ୍ତି ଯେ ଗାୟବ ହେଇଯାଉଛି ଯେଉଁ ଇଏରୁ, ମୋତେ ଲାଗେ ଯେ ଏ ପ୍ରକ୍ରିୟା ଅନେକ ଦିନ ତଳୁ ଆରମ୍ଭ ହେଇଛି। ଲୋକମାନଙ୍କ ହୃଦୟରୁ ସେ କେବେଠୁ ଗାୟବ ହେଇଯାଇଛନ୍ତି, ଲୋକମାନଙ୍କ ସ୍ମୃତିରୁ ସେ ଅଲରେଡ଼ି ଗାୟବ ହେଇସାରିଛନ୍ତି। ହଁ, ଏବେ ବିଜୁ ଜନତା ଦଳ ନିଜ କ୍ୟାଣ୍ଡିଡେଟ୍ ମାନେ ନିଜ ଦଳ ତାଙ୍କୁ ତାଙ୍କ ପୋଷ୍ଟର ବା ବ୍ୟାନରରୁ ଗାୟବ କରିଦେଉଛି। ମୁଁ ଦେଖିଲି ଯେ ନୂଆ ବର୍ଷରେ ମଧ୍ୟ ସେ ଗାୟବ ହେଇଯାଇଥିଲେ। ଏବେ ଯେଉଁ ମିଳିତ କାର୍ଯ୍ୟକ୍ରମ, ସବୁଠାରୁ ବିଡ଼ମ୍ବନାର କଥା ଯେ ସରକାରୀ କାର୍ଯ୍ୟକ୍ରମ ଯେଉଁ ହେଉଛି ବିଭିନ୍ନ ଶିଳାନ୍ୟାସ ପ୍ରକଳ୍ପର ବା ଯୋଜନା, ସେଥିରେ ମଧ୍ୟ ତାଙ୍କୁ ନିମନ୍ତ୍ରିତ କରାଯାଉନି, ତାଙ୍କୁ ଡକାଯାଉନି, ପଚରାଯାଉନି, ଲୋଡ଼ାଯାଉନି। ସେ ଗୋଟେ ଅଲରେଡ଼ି ସେ ଡଷ୍ଟବିନ୍କୁ ଯାଇସାରିଛନ୍ତି ଭାରି। ଆଉ ପାରିବାରିକ କଥା ଯେଉଁ କହୁଛନ୍ତି ତାଙ୍କ ସ୍ତ୍ରୀ, ମୁଁ ତ ଲାଗେ ଯେ ତାଙ୍କ ସ୍ତ୍ରୀ ରାଜନୀତି କରୁଛନ୍ତି କି ନାହିଁ ମୋ ପାଖରେ କୌଣସି ଖବର ନାହିଁ। ମୋତେ ଲାଗେ ଯେ ଅନେକ ଚଳଚ୍ଚିତ୍ର ତାରକା ଆଉ ଅଭିନେତା ଏମାନେ ସବୁ ପଇସା ପତ୍ର ନେଇକି ଚାରିଆଡ଼େ ବୁଲିକି କ୍ୟାମ୍ପେନ୍ କରନ୍ତି। ବିଜେପି ପାଇଁ କରନ୍ତି, କଂଗ୍ରେସ ପାଇଁ କରନ୍ତି, ବିଜେଡ଼ି ପାଇଁ କରନ୍ତି, ଯିଏ ଡାକିଲା ସେ କରନ୍ତି। ସେ କେଉଁଥିପାଇଁ ଯାଉଥିବେ ମୁଁ ଜାଣିନି। କିନ୍ତୁ ଅନୁଭବ ମହାନ୍ତି ରାଜନୀତିକ ଇଏରୁ ଯେତେ ଶୀଘ୍ର ବିଦା ହେଇଯିବା ଭଲ। ମୋତେ ଲାଗେ ଯେ ବିଜୁ ଜନତା ଦଳ ତାଙ୍କୁ କେବଳ ଏମିତି ଅଲୋଡ଼ା କରିଦେଲେ ହେବନି। ବିଭିନ୍ନ ଇଏରେ ଜାଲ ସାର୍ଟିଫିକେଟ୍ରେ ହଉ, ଆମେ ଦେଖିଲୁ ତାଙ୍କ ପରିବାରକୁ ନେଇକରି ଏତେ ଝଡ଼, ତାଙ୍କ ବାପାଙ୍କ ସମ୍ପର୍କରେ ଯାହା। ମୋତେ ଲାଗେ ବିଜୁ ଜନତା ଦଳ ପ୍ରାୟଶ୍ଚିତ କରିବା କଥା, ଲୋକଙ୍କ ପାଖରେ କ୍ଷମା ମାଗିବା କଥା ଯେ ଏଇଭଳିଆ ଗୋଟେ ଅଲୋଡ଼ା, ଅପାଙ୍କ୍ତେୟ ଏବଂ ଜଣେ ଅଥର୍ବ ବ୍ୟକ୍ତିଙ୍କୁ କେନ୍ଦ୍ରାପଡ଼ାବାସୀଙ୍କ ଉପରେ ଲଦି ଦେଇଥିଲା।
ରାଜ୍ୟ ରାଜନୀତିରେ କେନ୍ଦ୍ରାପଡ଼ା
ସିଏ କ'ଣ କରିବ ନ କରିବ ତାକୁ ମୁଁ ତ ରାଜନୈତିକ ଦୂରଦୃଷ୍ଟା ନୁହେଁ, ମୁଁ ଭବିଷ୍ୟତବାଣୀ କରିପାରିବିନି। କିନ୍ତୁ ସେଇଭଳିଆ ଲୋକମାନଙ୍କର ପଲିଟିକ୍ସରେ କୌଣସି ସ୍ଥାନ ନାହିଁ। ମୋତେ ଲାଗେ ଯେ କେନ୍ଦ୍ରାପଡ଼ାବାସୀ ଯେଉଁ ଭୁଲ କରିଛନ୍ତି ଅନୁଭବ ମହାନ୍ତିଙ୍କୁ ନିର୍ବାଚିତ କରିକିରି, ସେ ଭୁଲ ଆଉ କେବେ ବି ସେମାନେ ଦୋହରାଇବେ ନାହିଁ। ବିଜୁ ଜନତା ଦଳ ସେ ଭଳିଆ ଭୁଲ ବାରମ୍ବାର ଦୋହରାଇ ଆସୁଛି, ଦୋହରାଇ ପାରେ, କିନ୍ତୁ କେନ୍ଦ୍ରାପଡ଼ାବାସୀ ସେ ଭୁଲ ଦୋହରାଇବେନି। ପଲିଟିକାଲ କମିଟମେଣ୍ଟ ନଥିବା, ସେ ଅଞ୍ଚଳ ପ୍ରତି, ସେ ମାଟି ପ୍ରତି, ସେ ଅଞ୍ଚଳବାସୀଙ୍କ ପ୍ରତି କୌଣସି ଶ୍ରଦ୍ଧା ନଥିବା, କୌଣସି ସମ୍ପୃକ୍ତି ନଥିବା ଜଣେ ବ୍ୟକ୍ତିଙ୍କୁ ନିର୍ବାଚିତ କରିବା ବା ପ୍ରାର୍ଥୀ ଚୟନ କରିବା ହିଁ ହେଉଛି ଗୋଟେ ବହୁତ ବଡ଼ ଐତିହାସିକ ଏବଂ ଅକ୍ଷମଣୀୟ ଭୁଲ। ସେଥିପାଇଁ ବିଜୁ ଜନତା ଦଳ କେନ୍ଦ୍ରାପଡ଼ାବାସୀଙ୍କ ପାଖରେ ମୁଁ ଆଉଥରେ କହିବାକୁ ଚାହେଁ ଯେ ସେ କ୍ଷମା ପ୍ରାର୍ଥନା କରିବା ଉଚିତ, କାରଣ ସେ ପାପ ଯେଉଁ କରିଛନ୍ତି ସେ ପାପର ପ୍ରାୟ ଗୋଟେ ବ୍ୟକ୍ତି ଯାହାର କୌଣସି କମିଟମେଣ୍ଟ ନାହିଁ, commitment for constituency, commitment for family ଯାହାର ନାହିଁ, ସେଭଳିଆ ଲୋକଙ୍କୁ ଆମର ଜନପ୍ରତିନିଧି କହିବା ମୋତେ ତ ଲାଗେ ଯେ ୟାଠାରୁ ବଡ଼ ଲଜ୍ଜାକର ଘଟଣା କିଛି ନଥାଇପାରେ।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।